ଓଡ଼ିଶା ପୋଲିସରେ ନିଯୁକ୍ତି, 100 ଦିନରେ ଭର୍ତ୍ତି ହେବେ 3000 ପଦବୀ। ଖୁବ୍ ଜୋରେ ଆସିବାକୁ ଯାଉଛି ଓଡ଼ିଶା ପୋଲିସର ନିଯୁକ୍ତି। Hello friends, welcome back my YouTube channel Odisha activity. ଦେଖନ୍ତୁ, କାଲି ଗୋଟେ ଅପଡ଼େଟ୍ ଆସିଛି, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଓଡ଼ିଶା ପୋଲିସରେ ନିଯୁକ୍ତି ଆସିବାକୁ ଯାଉଛି, 100 ଦିନ ଭିତରେ 3000 ପଦବୀ ପୂରଣ ହେବ। ଖୁବ୍ ଶୀଘ୍ର ଆସୁଛି ନିଯୁକ୍ତି। କ'ଣ ରହି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ଡେଲି ଡେଲି ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ମୋହନ ମାଝୀ, ଯାହାକି ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ପାଇଁ ସିଏ ଏକ ନୂଆ ଟାର୍ଗେଟ୍ ବନେଇଛନ୍ତି, ଯାହାକି 100 ଦିନ ଭିତରେ 3000 ପଦବୀ ପୂରଣ କରାଯିବ। ତେଣୁକରି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର କଥା, ଯାହାକି ଆପଣଙ୍କର ଓଡ଼ିଶା ପୋଲିସର ପଦବୀ ବହୁତ ଶୀଘ୍ର ଆସିବାକୁ ଯାଉଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ପୋଲିସ ବିଭାଗରେ ସାଇବର ସେଲ୍କୁ ସୁଦୃଢ଼ କରିବାକୁ ପ୍ରତିଶ୍ରୁତି, ଯାହାକି ସାଇବର ଠକେଇ ବହୁତ ଗୁଡ଼ିଏ ହେଉଛି, ତାକୁ ବହୁତ ସୁଦୃଢ଼ିବା ପାଇଁ ବା ଦୃଢ଼ କରିବା ପାଇଁ 100 ଦିନରେ 3000 ପୋଲିସ ପଦବୀ ପୂରଣ ନିଷ୍ପତ୍ତି ନେଇଛନ୍ତି ଯାହାକି ସିଏମ୍ ମୋହନ ଚରଣ ମାଝୀ। ଶ୍ରୀମନ୍ଦିର ସୁରକ୍ଷା, ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ କରାଯିବ, ଯାହାକି ଆପଣମାନେ ଜାଣିଥିବେ, ଏସ୍ଏସ୍ବି ଆଗରୁ ଯାଇକି ବାଟାଲିୟନ ତିଆରି କରାଯାଇଥିଲା, ତାକୁ ମଧ୍ୟ ଆହୁରି କରାଯିବ ବା ଆଉ ସ୍ୱତନ୍ତ୍ର ସୁରକ୍ଷା ବଳୟ ପାଇଁ ନୂଆ କରାଯିବ। ତା ସହିତ ଅପରାଧ ରୋକିବାକୁ ପୋଲିସକୁ ନୂଆ ଟେକ୍ନିକ୍ ଦିଆଯିବ, ଯାହାକି ନୂଆ ନୂଆ ଟେକ୍ନିକ୍ରେ ଅପରାଧୀ କରାଯାଉଛି, ତେଣୁକରି ନୂଆ ନୂଆ ଟେକ୍ନିକ୍ ମଧ୍ୟ ଶିଖାଯିବ, ଯାହାଦ୍ୱାରା ଆପଣମାନେ ଜାଣିପାରୁଥିବେ ଏଇଟା ସୁରକ୍ଷା ବା ଆପଣ ସାଇବର ପୋଲିସ ଆସିବାକୁ ଯାଉଛି। ତା ସହିତ ଶ୍ରୀମନ୍ଦିର ଯେଉଁ ଏସ୍ଏସ୍ବି ଆସିବାକୁ ଯାଉଛି। ତା ସହିତ ପୋଲିସକୁ 9000ରୁ ଅଧିକ ବାଇକ୍, ପ୍ରତି ଥାନାକୁ 7ଟା ଲେଖା ଦିଆହେବ ବା ପ୍ରତି ପୋଲିସମାନଙ୍କୁ 9000 ବାଇକ୍ ଦିଆହେବ, ପ୍ରତି ଥାନାକୁ 7ଟା ଲେଖା ବାଇକ୍ ଦିଆହେବ, ଯାହାଦ୍ୱାରା ଯେଉଁ ଆପଣଙ୍କ ଅପରାଧୀ କମିପାରିବ। ତା ସହିତ ପୋଲିସର ବୋଲେରୋକୁ ମାନେ ଆହୁରି ସ୍ପିଡ଼ କରାଯିବ ବା ଆଉ ନୂଆ ଗାଡ଼ି ଦିଆଯିବ, ଯାହାକି 2298ଟି ଗୃହ ପଦବୀ ବା ହୋମଗାର୍ଡ଼ ପୁଣି ନିଯୁକ୍ତି ଆସିବ, ଯାହାକି ହୋମଗାର୍ଡ଼ ନିଯୁକ୍ତି ବନ୍ଦ କରାଯାଇଥିଲା, ଏବେ ମଧ୍ୟ ହୋମଗାର୍ଡ଼ ମଧ୍ୟ ନିଯୁକ୍ତି ଆସିବାକୁ ଯାଉଛି। 22,000, ଯାହାକି ଆପଣଙ୍କର 2298ଟି ଗୃହରକ୍ଷୀ ବା ଆପଣଙ୍କର ହୋମଗାର୍ଡ଼ ପୁଣି ନିଯୁକ୍ତି କରାଯିବ। ତାପରେ ଗୃହରକ୍ଷୀ ଶହୀଦ ହେଲେ ଅନୁଦାନ ସହ ପରିବାରରୁ ଜଣଙ୍କୁ ଚାକିରି। ଯଦି ଗୃହରକ୍ଷୀ କୌଣସି କାରଣରୁ ଶହୀଦ ହେଉଛନ୍ତି, ତାହେଲେ ତାଙ୍କ ପରିବାରକୁ ନୂଆ ଚାକିରି ଗୋଟେ ଦିଆଯିବ, ଜଣଙ୍କୁ ଚାକିରି ଦିଆଯିବ। ଇଏ ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି।